ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବର୍ଷା ଛାଡ଼ିଲା ପରେ ବାଘ ଭଳି ଲେଉଟିଲା ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର 13 ସହର, ସୋନପୁର ସବୁଠୁ ଥଣ୍ଡା। ବଣାଇ ଓ ଦାରିଙ୍ଗିବାଡ଼ିରେ ତୁଷାରପାତ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ଅସ୍ତବ୍ୟସ୍ତ କରିବ ଶୀତ ସାଙ୍ଗକୁ କୁହୁଡ଼ି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ନେଇ କେନ୍ଦ୍ରକୁ ପ୍ରସ୍ତାବ ପରେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ, ବିଚାର କରିବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ମଣ୍ଡଳ କମିଶନ ଲାଗୁ କରି ନଥିବାରୁ ନବୀନ ସରକାରକୁ ସମାଲୋଚନା, କଂଗ୍ରେସ ବି କଲା ଟାର୍ଗେଟ। ଅପରାଧ ଘଟାଇବାର ନୂଆ ଫଣ୍ଡା। ମାର୍କେଟ ବିଲ୍ଡିଂ ମାରପିଟ ଘଟଣାରେ ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 22 ଅଭିଯୁକ୍ତଙ୍କ ମଧ୍ୟରୁ 16 ନାବାଳକ। ଦଣ୍ଡ କମ୍ ଥିବାରୁ ପରଦା ଆଢୁଆଳରେ ରହି ମୋହରା ବନାଇଛନ୍ତି 3 ମୁଖ୍ୟ ଅଭିଯୁକ୍ତ। ଟିଣ୍ଡର ଆପ୍ରେ ଡାଟି ଡେଟିଂ ମାମଲା। ବ୍ୟାଙ୍କ ମ୍ୟାନେଜରଙ୍କ ସହ ଯୁବତୀ ଓ ତାଙ୍କ 3 ପୁରୁଷ ବନ୍ଧୁ ଗିରଫ। ଲାଗିଛି ଅପହରଣ, ଟଙ୍କା ହଡପ ଭଳି ସଙ୍ଗୀନ ଦଫା। ପରସ୍ପର ବିରୋଧରେ ଆଣିଥିଲେ ଅଭିଯୋଗ। ଶେଷରେ ମାଙ୍କୁ ମୁଖାଗ୍ନି ଦେଇ ଜେଲ୍ ଫେରିଲେ ପୁଞ୍ଜିଲାଲ ମେହେର। ଅନ୍ୟର ଘର ଉଜାଡ଼ିଥିବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତକୁ ଦିନକ ପାଇଁ ପୋଲିସ ହେଫାଜତରେ ଛାଡ଼ିଥିଲେ କୋର୍ଟ। ସିଏଏ ସପକ୍ଷରେ ଆଭିମୁଖ୍ୟ ଦୃଢ଼ କଲେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତାରେ ବିରୋଧୀଙ୍କ ଉପରେ ଜୋରଦାର ହମଲା। କହିଲେ, ଚାଲିଛି ମିଥ୍ୟା ପ୍ରଚାର। ନାଗରିକତା ନେବା ପାଇଁ ନୁହେଁ, ଦେବା ପାଇଁ ଅଣାଯାଇଛି ବିଲ୍। ଦିବ୍ୟାଙ୍ଗ ହୋଇ ବି ଚମକୁଛନ୍ତି ଦୁଇ ଭାଇ। ଜଣେ ରଙ୍ଗତୁଳିରେ ତ ଅନ୍ୟ ଜଣେ ମାଟି ମୂର୍ତ୍ତିରେ ଦେଖାଉଛନ୍ତି କମାଲ। ସବୁଠୁ ମିଳୁଛି ଅଜସ୍ର ପ୍ରଶଂସା। ଭଲ ଖବରରେ ଅନୁଗୁଳ କୁକୁଡ଼ାଙ୍କର ଶୁଭମ ଓ ପ୍ରୀତମଙ୍କ କଳାଚାତୁରୀ। ଏବଂ ପରଦାକୁ ଆସିଲା ଅଲିଉଡ୍ ମୁଭି ବାବୁ ଭାଇଜାନ। ଲିଡ୍ ରୋଲ୍ରେ ଅରିନ୍ଦମ ଓ ଶିବାନୀ। ସାଧାରଣ ଦର୍ଜିରୁ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଉପରେ ଆଧାରିତ ସତ କାହାଣୀକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନର ନୂଆବର୍ଷ ଭେଟି। 5 ଦିନ ପରେ ପୁଣି ରାଜ୍ୟକୁ ଫେରିଛି ହାଡ଼ଥରା ଜାଡ଼। 10 ଡିଗ୍ରୀ ତଳକୁ ଖସିଛି 13ଟି ସହରର ତାପମାତ୍ରା। ସୋନପୁର ପୁଣି ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଥିବା ବେଳେ ବଣାଇ ଓ ଦାରିଙ୍ଗିବାଡ଼ିରେ ବି ଅସହ୍ୟ କରୁଛି ଶୀତ। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏ ତାପମାତ୍ରା ସବୁଆଡ଼େ ପ୍ରାୟ ସମାନ ରହିବ। ତେବେ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନ ଉପରେ କୋରଡ଼ା ମାଡ଼ ସଦୃଶ ହେବ।
ବର୍ଷା ଛାଡୁ ଛାଡୁ ବାଘ ଭଳି ଲେଉଟିଛି ଜାଡ଼। ସିଧା ଜନଜୀବନ ଉପରକୁ କରୁଛି ମାଡ଼। ଇଏ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଚିତ ସୋନପୁରର ଚିତ୍ର। କି ବଡ଼ କି ପିଲା, ସମସ୍ତଙ୍କ ହାଡ଼ ଥରାଇ ଦେଉଛି ଥଣ୍ଡା। ବାହାରେ ଗରମ ଚା ନହେଲେ ନିଆଁ ପାଲଟିଛି ସାହା। କୁହୁଡ଼ି ଏମିତି ଯେ ମୁହଁକୁ ମୁହଁ ଦିଶୁନି। ଦିନ 10ଟା ଯାଏଁ ସୂର୍ଯ୍ୟ କିରଣକୁ ବାଟ ଛାଡୁନି। ଦିନ 4ଟା ବାଜିଗଲେ ମାଡ଼ି ଆସୁଛି କୋହଲା ପବନ। ଅତି ଜରୁରୀ କାମ ନଥିଲେ ଲୋକେ ପଦାକୁ ବାହାରୁ ନାହାନ୍ତି। ସମାନ ଅବସ୍ଥା ସୁନ୍ଦରଗଡ଼ର ବଣାଇ ଓ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ। ଏଠି କେତେକ ସ୍ଥାନରେ ରାତିରେ ତୁଷାରପାତ ଭଳି ସ୍ଥିତି ଦେଖିବାକୁ ମିଳିଛି। ଜାଡ଼ ସାଙ୍ଗକୁ କୁହୁଡ଼ି ଯେମିତି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।
ହାତ ଗୋଡ଼ କୋଲାପ୍ସ ହେଇଯାଉଛି, କାନ ଫାନ ପୁରା ମୂଳି ଏକଦମ ଥଣ୍ଡା ହେଇଯାଉଛି। ଯିବାଟା ବହୁତ ମୁସ୍କିଲ ହେଇଯାଉଛି। କିଛି ଅର୍ଜେଣ୍ଟ କାମ ଯାକ ସବୁ ବାତିଲ ହେଇଯାଉଛି। ଧୀରେ ଧୀରେ ଏତେ କୁହୁଡ଼ି ହେଉଛି ଯେ ଜନଜୀବନ ପୁରା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଗଲାନ। ଏଇ ଜାଗାରେ ଖଟିଖିଆ ମଜୁରିଆମାନଙ୍କର ଲାଗି ପ୍ରାୟତଃ ସକାଳୁ ଉଠିକି ଯିବାର ଲାଗି 2 ଘଣ୍ଟାର କାମ ସେମାନେ ବାତିଲ କରିଦେଉଛନ୍ତି ପୁରା।
ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 13ଟି ସହରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। 4.8 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ପାଲଟିଥିଲା ସୋନପୁର। ଫୁଲବାଣୀରେ 5, ଅନୁଗୁଳରେ 6, ଟିଟଲାଗଡ଼ରେ 6.5, ଦାରିଙ୍ଗବାଡ଼ିରେ 7.2 ଓ ଝାରସୁଗୁଡ଼ାରେ 8.4 ଡିଗ୍ରୀ ରହିଥିଲା ସର୍ବନିମ୍ନ ତାପମାତ୍ରା। ଆସନ୍ତା 24 ଘଣ୍ଟା ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼ର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଶୀତ ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ଭବାନୀପାଟଣା, ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଏବଂ ଅନୁଗୁଳରେ ଘନ କୁହୁଡ଼ି ଲାଗି ରହିପାରେ। ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନା ନଥିବାରୁ ଆହୁରି କଲବଲ କରିବ ଶୀତ।
4.8 ସୋନପୁରରେ ପ୍ରାୟ 2 ଡିଗ୍ରୀ ଫଲ୍ କରିଛି। ପ୍ରାୟ ଜାଗାରେ ଆମେ ଦେଖୁଛୁ ଟେମ୍ପରେଚର 1 ଡିଗ୍ରୀ, 2 ଡିଗ୍ରୀ ଫଲ୍ କରିଛି। ଟେମ୍ପରେଚର ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରାୟ ନୋ ଲାର୍ଜ ଚେଞ୍ଜ ରହିବ, ତାମାନେ ବିଶେଷ ପରିବର୍ତ୍ତନ ହେବନି।
ସୋନପୁରରୁ ରବୀନ୍ଦ୍ର ହୋତା, ବାଲିଗୁଡ଼ାରୁ ଅଜିତ ନାୟକ ଓ ବଣାଇରୁ ରଣଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଜାତିଭିତ୍ତିକ ଜନଗଣନାକୁ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ।
ପଛୁଆ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ଗୋଟିଏ ଚାଳନା ପରେ ବଢ଼ିଛି ରାଜନୈତିକ ତାତି। ତେବେ ପ୍ରଶ୍ନ, ରାଜ୍ୟ ପଠାଇଥିବା ସଂକଳ୍ପ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିବେ ନା ଅନ୍ୟ ସଂକଳ୍ପ ଭଳି ଏହା ବି କେବଳ ପ୍ରସ୍ତାବରେ ରହିଯିବ? ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ବିଚାର କରିବେ ବୋଲି କହିବା ସହିତ ମଣ୍ଡଳ କମିଶନର ସଂରକ୍ଷଣ ବ୍ୟବସ୍ଥା କାହିଁକି ଲାଗୁ କରୁନ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ସରକାରଙ୍କ ପ୍ରସ୍ତାବକୁ ସମାଲୋଚନା କରିଛି।
ରାଜ୍ୟରେ କେତେ ଅଛନ୍ତି ପଛୁଆ ବର୍ଗ? ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପଛୁଆଙ୍କ ସଂଖ୍ୟା କେତେ? 2011ର ଏସ୍ସିସିସି ବା ଜାତିଭିତ୍ତିକ ଜନଗଣନାକୁ ଠିକ୍ ନଥିବା କହି ଏଥର ସାଧାରଣ ଜନଗଣନା ବେଳେ ପଛୁଆ ବର୍ଗକୁ ଗଣତି କରିବାକୁ କେନ୍ଦ୍ର ପାଖରେ ଦାବି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟରେ ପାରିତ ସଂକଳ୍ପ ପ୍ରସ୍ତାବ ଅନୁସାରେ ପଛୁଆ ବର୍ଗର ବିକାଶ ପାଇଁ ଜାତିଭିତ୍ତିକ ଜନଗଣନା ଆବଶ୍ୟକତା ରହିଛି। 1931 ପରେ ଏହା କରାଯାଇ ନାହିଁ। ଏଥର ଜନଗଣନାକୁ ବି ଜାତି ଭିତ୍ତିରେ କରିବାର ବ୍ୟବସ୍ଥା ହୋଇନାହିଁ। ତେଣୁ ଏଥିପାଇଁ ନିର୍ଦ୍ଦିଷ୍ଟ ସ୍ତମ୍ଭ ଓ ସ୍ୱତନ୍ତ୍ର ଫର୍ମାଟର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ବର୍ଷରେ ଜାତି ଗଣନା କରିବାକୁ ପ୍ରସ୍ତାବ ଦେଇ ପଛୁଆ ବର୍ଗ କାର୍ଡ ଖେଳିଛନ୍ତି ରାଜ୍ୟ ସରକାର।
ଆମେ କେନ୍ଦ୍ର ସରକାରଙ୍କୁ ଏ ପ୍ରସ୍ତାବ ରଖିବୁ କି ଜନଗଣନାରେ ମଧ୍ୟ ଆମର ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍ ଆଉ ବ୍ୟାକୱାର୍ଡ କ୍ଲାସେସ୍ ଆଉ ଓବ୍ଲିକ୍ କାଷ୍ଟ ବେସିସ୍ରେ ଜନଗଣନା ମଧ୍ୟ କରାଯାଉ।
ରାଜ୍ୟମାନଙ୍କର ଅଧିକାର ଅଛି ଏ ପ୍ରକାର ପ୍ରସ୍ତାବ ଦେବା ପାଇଁ। କେନ୍ଦ୍ର ସରକାର ସେ ବିଷୟରେ ବିଚାର ୟାଙ୍କଠୁ ପ୍ରସ୍ତାବ ପାଇଲା ପରେ ୟା ବିଷୟରେ ଆଲୋଚନା କରିକି କିଛି ରାସ୍ତା ଯଦି ସମ୍ଭବ ହେବ ବାହାର କରିବାର ଚେଷ୍ଟା କରିପାରନ୍ତି।
ମହାରାଷ୍ଟ୍ର ବିଧାନସଭାରେ ଜାତିଭିତ୍ତିକ ଜନଗଣନା ନେଇ ପ୍ରସ୍ତାବ ପାରିତ ହେବା ପରେ ତରବରିଆ ଭାବେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ଡାକି ସଂକଳ୍ପ ପାରିତ କଲେ। ହେଲେ ବୈଠକ ପରେ ମନ୍ତ୍ରୀଙ୍କ ସମ୍ବୋଧନ ଓ ପ୍ରେସ୍ ରିଲିଜରେ କେନ୍ଦ୍ରକୁ ସଂକଳ୍ପ ପଠାଇବା କଥା ଉଲ୍ଲେଖ ନଥିଲା।
Has unanimously resolved that a socio-economic caste enumeration be conducted simultaneously along with the general census.
ତେବେ ପରବର୍ତ୍ତୀ ପ୍ରେସ୍ ରିଲିଜରେ କେନ୍ଦ୍ରକୁ ପଠାଯିବା ନେଇ ଉଲ୍ଲେଖ କରାଗଲା। ତେବେ ପ୍ରଶ୍ନ, ସରକାରଙ୍କର ମନକୁ କାହିଁକି ଆସିଲା ଜାତିଭିତ୍ତିକ ଜନଗଣନା କରିବାର ପ୍ରସ୍ତାବ? 20 ବର୍ଷ ଶାସନ ପରେ ପଛୁଆ ବର୍ଗର ବିକାଶ କଥା ମନେ ପଡ଼ିଲା କି? ସେପଟେ ମଣ୍ଡଳ କମିଶନର ସଂରକ୍ଷଣ ବ୍ୟବସ୍ଥା କାହିଁକି ଲାଗୁ କରିନ ବୋଲି ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ମଣ୍ଡଳ କମିଶନ କଥା କହି ନିଶାନା କରିଥିବା ବେଳେ କଂଗ୍ରେସ ବି ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି।
ଓଡ଼ିଶା ସରକାର କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମଣ୍ଡଳ କମିଶନ ରେକମେଣ୍ଡେସନ ଏବଂ ST ମାନଙ୍କର, SC ST ମାନଙ୍କର ଯେଉଁ ରିଜର୍ଭେସନ, ତାକୁ କ'ଣ ପାଇଁ ବନ୍ଦ କରିକି ରଖିଛନ୍ତି, ତାର ଜବାବ ଦେବେ। ତାଙ୍କୁ 20 ବର୍ଷ ସମୟ ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବିଧାନକୁ ପଢ଼ିବା ପାଇଁ ଏବଂ ସମ୍ବିଧାନର ପ୍ରାବଧାନକୁ ଜାଣିବା ପାଇଁ।
ଏଇଠି ତ SCBC ରାଜ୍ୟ ସରକାରଙ୍କ ଦ୍ୱାରା ତାଲିକା ଅଛି, OBC Bharat ସରକାରଙ୍କ ଦ୍ୱାରା ତାଲିକା ଅଛି। ଓଡ଼ିଶାର ଏକ ଅଭାବନୀୟ ପରିସ୍ଥିତି ବିଗତ 30 ବର୍ଷ ହେଲା ଚାଲି ଆସିଛି। ସେଇଟା କ'ଣ ନା OBC ପିଲାମାନଙ୍କୁ କିମ୍ବା SCBC ପିଲାମାନଙ୍କୁ ଶିକ୍ଷା ସଂସ୍ଥାରେ ରିଜର୍ଭେସନ ଦିଆଯାଉନି।
ବ୍ୟାକୱାର୍ଡ କ୍ଲାସେସ୍ ପାଇଁ କି SCBC ଯେଉଁ ସେକ୍ସନ ପାଇଁ ତାଙ୍କର ଯାହା ନିର୍ଦ୍ଧାର୍ଯ୍ୟ ଯେଉଁ ସ୍ଥିରୀକୃତ କରାଯାଇଛି ବିଭିନ୍ନ ସମୟରେ ତାହା ଲିଟିଗେସନ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାରଙ୍କର ଏଥିରେ କୌଣସି ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିବା ଭ୍ରମାତ୍ମକ।
ଅବିକା ଭାରତ ବର୍ଷ ହଉ ବା ଓଡ଼ିଶା ହଉ, ଲୋକଙ୍କୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏସବୁ ଗୋଟେ ଚକ୍ରାନ୍ତ। ତ ବେସିକାଲି ଏମାନେ ଗୋଟେ ୟୁନିଟିଟାକୁ ଡେଷ୍ଟ୍ରୟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
Bureau report, ଓଟିଭି।
Bhubaneswar market building ହିଂସା ମାମଲାରେ ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗଣ୍ଡଗୋଳରେ ସାମିଲ 30 ଜଣଙ୍କ ମଧ୍ୟରୁ 22 ଜଣ ଧରାପଡ଼ିଥିବା ବେଳେ ଏମାନଙ୍କ ମଧ୍ୟରୁ 16 ହେଉଛନ୍ତି ନାବାଳକ। କିଏ ସ୍କୁଲ ତ କିଏ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ନିଜ ସ୍ୱାର୍ଥ ପାଇଁ ଏମାନଙ୍କ କାନ୍ଧରେ ବନ୍ଧୁକ ରଖି ନିଶାନା ସାଧିଛନ୍ତି କିଛି ପେସାଦାର ଅପରାଧୀ। ନାବାଳକଙ୍କୁ ଦଣ୍ଡ କମ୍ ଥିବାରୁ ଅପରାଧୀମାନେ ଏମାନଙ୍କୁ ମୋହରା କରିଥିବା ଚର୍ଚ୍ଚା ହେଉଛି। ପୋଲିସ 3 ମାଷ୍ଟର ମାଇଣ୍ଡକୁ ଖୋଜୁଥିବା ବେଳେ ଏଭଳି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ରାଜଧାନୀର ହାର୍ଟ ଅଫ୍ the ଟାଉନରେ ଅସ୍ତ୍ରଶସ୍ତ୍ର ଧରି ଆତଙ୍କରାଜ। 10ରୁ 15 ମିନିଟ୍ ଧରି ଭୟ ଆଉ ଆତଙ୍କର ସାଂଘାତିକ ଖେଳ। ଏ ହେଉଛି ମାର୍କେଟ ବିଲ୍ଡିଂର 2 ଦିନ ତଳର ସେହି ଗୁଣ୍ଡାରାଜର ଚିତ୍ର। ଆତଙ୍କକାରୀଙ୍କ କାର୍ଯ୍ୟକଳାପ ଯେତିକି ଲୋମଟାଙ୍କୁରା, ତାଙ୍କ ପଛରେ ଥିବା ଷଡ଼ଯନ୍ତ୍ର ବି ସେତିକି ଭୟଙ୍କର। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ନାବାଳକ, ଅର୍ଥାତ୍ 17 ବର୍ଷରୁ କମ୍। କିଏ ହାଇସ୍କୁଲ ତ ଆଉ କିଏ ନୂଆ ନୂଆ ପାଦ ଥାପିଛନ୍ତି କଲେଜରେ।
ଯେଉଁ ପିଲାମାନେ +2ରେ ପଢ଼ୁଛନ୍ତି ବା ନବମ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ଏମିତି ଗଣ୍ଡଗୋଳ କରିବାଟା ଟିକେ ଚିନ୍ତାଜନକ।
ମାର୍କେଟ ବିଲ୍ଡିଂ ଆତଙ୍କରାଜରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏଯାଏଁ ଧରାପଡ଼ିଛନ୍ତି 22 ଜଣ। ଆଉ ସେହି 22 ଜଣଙ୍କ ମଧ୍ୟରୁ ଜଣେ ଡିଏସ୍ପିଙ୍କ ପୁଅକୁ ମିଶାଇ 16 ଜଣ ହେଉଛନ୍ତି ନାବାଳକ, ଯାହାଙ୍କୁ ସ୍ୱଧାର ଗୃହକୁ ପଠାଇଥିବା ସୂଚନା ମିଳିଛି। ତେବେ ଘଟଣା ପଛର ମାଷ୍ଟରମାଇଣ୍ଡ କୁହାଯାଉଥିବା ଗୋପୀ, ପ୍ରୀତମ ଏବଂ ଚିଣ୍ଟୁ କିନ୍ତୁ ପୋଲିସ ସହ ଖେଳୁଛନ୍ତି ଲୁଚକାଳି। 2 ଦିନ ପରେ ବି ପୋଲିସ ହାତକୁ ଆସିପାରିନାହାନ୍ତି ଏହି ପେସାଦାର ଅପରାଧୀ। ତେବେ ଆତଙ୍କରାଜ ପଛର କାରଣ ଯାହା ଥାଉ ନା କାହିଁକି, ନିଜର ସ୍ୱାର୍ଥ ପାଇଁ ନାବାଳକଙ୍କୁ ଅପରାଧୀ ସଜାଇଛନ୍ତି କି ଏହି 3 ମାଷ୍ଟରମାଇଣ୍ଡ? କଠୋର ଆଇନ ନଥିବାରୁ ନାବାଳକଙ୍କ କାନ୍ଧରେ ଏମାନେ ବନ୍ଧୁକ ରଖି ଚଳାଇଛନ୍ତି କି?
ତ ସେମାନେ ଟେଣ୍ଡର ମାଇଣ୍ଡ ହେଉଛନ୍ତି ଆଉ ସେ ମାନେ ମାଇଣ୍ଡକୁ, ଚିନ୍ତାଧାରାକୁ ପ୍ରଭାବିତ କରିବା ସୁବିଧା ହେଉଛି। କ୍ରିମିନାଲ ଆହୁରି ଗୁରୁତ୍ୱ ହେଉଛି ପିଲାମାନଙ୍କୁ ଇଏ କ୍ରାଇମରେ ସେମାନଙ୍କୁ ସମ୍ପୃକ୍ତ କରିଛନ୍ତି।
ନାବାଳକମାନେ ଅପରାଧରେ ସାମିଲ ହେବା ଘଟଣାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଶିକ୍ଷାବିତ୍। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରିବା ସହ ସ୍କୁଲରେ ଦଣ୍ଡମୁକ୍ତ ବ୍ୟବସ୍ଥା ଏବଂ ସ୍ମାର୍ଟଫୋନ୍ ସହ ଅଭିଭାବକଙ୍କ ଉତ୍ତରଦାୟିତ୍ୱ ପ୍ରତି ଅଙ୍ଗୁଳି ଉଠାଇଛନ୍ତି।
ଆଜିକାଲି ଯେଉଁ ହେଇଗଲା, ସ୍କୁଲ ହେଲା ଦଣ୍ଡମୁକ୍ତ ଅଞ୍ଚଳ। ଏପରିକି ତାଙ୍କର ହୋମ୍ ଟାସ୍କ କରିବା ପାଇଁ ମଧ୍ୟ କିଛି ବାଧ୍ୟବାଧକତା ନାହିଁ। ତେଣୁ ମୁଣ୍ଡରେ ଅନ୍ୟ ଚିନ୍ତା ନାହିଁ। ଯେଉଁ ଅସାମାଜିକ ବ୍ୟକ୍ତିମାନେ ତାଙ୍କୁ ଶିକାର କରିକିରି ତାଙ୍କୁ ଜାଲରେ ଫସେଇ ଦେଉଛନ୍ତି।
ଦୁଷ୍କର୍ମ ହେଉ କି ହତ୍ୟା, ଚୋରି ହେଉ କି ଡକାୟତି, ଅପରାଧ ଜଗତରେ ନାବାଳକଙ୍କ ଏଣ୍ଟ୍ରି ଏବେ ନୂଆ ଟ୍ରେଣ୍ଡ ପାଲଟିଛି। ଏଭଳି ସମ୍ବେଦନଶୀଳ ସମସ୍ୟାକୁ କେମିତି ରୋକାଯିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଟିଣ୍ଡର ଆପ୍ରେ ଡେଟିଂରେ ଡାଟି ଏଣ୍ଡିଂ। ଭୁବନେଶ୍ୱର ଟିଣ୍ଡର ଆପ୍ ମାମଲାରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଥାନାରେ ପରସ୍ପର ବିରୋଧୀ ଦୁଇଟି ମାମଲା ରୁଜୁ ହୋଇଛି। ଯୁବତୀଙ୍କ ଅଭିଯୋଗ ଆଧାରରେ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ କରାଯାଇଥିବା ବେଳେ ବ୍ୟାଙ୍କ ଅଧିକାରୀଙ୍କ ପାଲଟା ଅଭିଯୋଗ କ୍ରମେ ଯୁବତୀ ଏବଂ ତାଙ୍କର 3 ପୁରୁଷ ବନ୍ଧୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଯୁବତୀ ଓ ପୁରୁଷ ବନ୍ଧୁଙ୍କ ବିରୋଧରେ ଅପହରଣ, ଟଙ୍କା ହଡପ ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯିବ। ପୋଲିସ ଦୁଇ ଘଟଣାର ଖୋଲତାଡ଼ ଜାରି ରଖିଛି। ରାଜଗାଙ୍ଗପୁରରେ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ରହସ୍ୟ। ଆଜି ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଥିଲେ ମଧ୍ୟ ସେଥିରେ ବିଷକ୍ରିୟା ଜନିତ ମୃତ୍ୟୁର କୌଣସି ପ୍ରମାଣ ମିଳିନି। ଶ୍ୱାସରୁଦ୍ଧ ହୋଇ ସମସ୍ତଙ୍କ ଜୀବନ ଯାଇଥିବା ଅନୁମାନ କରାଯାଉଛି। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି। ରାଇରଙ୍ଗପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ରଞ୍ଜିତ ପ୍ରସାଦଙ୍କର ପୁରା ପରିବାର ରହସ୍ୟଜନକ ମୃତ୍ୟୁକୁ ନେଇ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବାହାରୁ ତାଲା ପଡ଼ିଥିବା ବେଳେ ଘର ଭିତରୁ ରଞ୍ଜିତ, ତାଙ୍କ ପତ୍ନୀ ଅଳ୍ପନା ଓ 2 ଶିଶୁଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା।
ଯାହା ମାନେ ଦେଖାଯାଉଛି, ଖାଲି ଶ୍ୱାସରୁଦ୍ଧ ହେଇକି ହେଇଛି ଭଳିଆ ଲାଗୁଛି ଆମକୁ।
ବିଷ ଫିସର କିଛି ସିମ୍ପଟମ୍?
ନାଇଁ, ସେମିତି କିଛି ଲଗାନି। ତଥାପି ଭିସେରା ରଖାହେଇଛି, ଦରକାର ହେଲେ ପଠେଇବୁ ଆମେ।
ମାଙ୍କୁ ମୁଖାଗ୍ନି ଦେଇ ପୁଣି ଜେଲକୁ ଫେରିଲେ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ କଡ଼ା ପହରା ମଧ୍ୟରେ ବଲାଙ୍ଗୀର ଜେଲରୁ ତାଙ୍କ ଗାଁକୁ ନେଇଥିଲା ପୋଲିସ। ଏହାପରେ ଗାଁ ଶ୍ମଶାନରେ ସେ ମାଙ୍କୁ ମୁଖାଗ୍ନି ଦେଇଥିଲେ। ଅନ୍ତ୍ୟେଷ୍ଟି ସରିବା ପରେ ପୋଲିସ ଏସ୍କର୍ଟରେ ପୁଞ୍ଜିଲାଲକୁ ପୁଣି ବଲାଙ୍ଗୀର ଜେଲକୁ ଫେରାଇ ନିଆଯାଇଛି। ଗତକାଲି କୋର୍ଟ ପୁଞ୍ଜିଲାଲକୁ ମାଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବାକୁ ଅନୁମତି ଦେଇଥିଲେ। ପୋଲିସ ଏସ୍କର୍ଟରେ ଦିନକ ପାଇଁ ଯାଇ ମାଙ୍କ ଶେଷକୃତ୍ୟରେ ସାମିଲ ହୋଇପାରିବେ ବୋଲି କହିଥିଲେ ପାଟଣାଗଡ଼ ଏଡିଜେ। 2018 ଫେବୃଆରୀ 23ରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ପୁଞ୍ଜିଲାଲ। ଏହି ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ।
ଅନରେବଲ ଆଡିସନାଲ ସେସନ ଜଜଙ୍କ କହିବା ଅନୁଯାୟୀ ଆଜି ତାଙ୍କର କ୍ରିମେସନ କାମଟା ସରିଲା। ଅନ୍ତ୍ୟେଷ୍ଟିକ୍ରିୟା ବାକି ସେସବୁ ତାଙ୍କର ଘର ଲୋକ କରିବେ। ଆଉ ଅନରେବଲ ସୁପ୍ରିମକୋର୍ଟ ପାଖରେ ମିଡିଆ ଟ୍ରାଏଲ ଆଉ ଅରୁଣ ବୋଥ୍ରା ଏଗେନଷ୍ଟରେ ଯାଇଛୁ। ସୁପ୍ରିମକୋର୍ଟରେ ସେଇଟା ପେଣ୍ଡିଂ ଅଛି। ଆମେ ଏଇଠି କେବଳ ଏ କେସ୍ଟା କୋଉ ଟାଇପର ସରିବ ଆଉ ସିଏ ବାହାରିବ, ସେର ବ୍ୟବସ୍ଥା କରିବୁ।
ରାଜ୍ୟର 25ଟି ଜିଲ୍ଲାରୁ 5000 ଯୁବକ ଯୁବତୀଙ୍କୁ ନେଇ ଆରମ୍ଭ ହୋଇଛି ଅଣରାଜନୈତିକ ସଂଗଠନ ୟୁଥ୍ ଫର୍ ଆକ୍ସନ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହାର ଶୁଭାରମ୍ଭ ହେବା ସହିତ ଲୋଗୋ ଓ ୱେବସାଇଟ୍ ଉନ୍ମୋଚିତ ହୋଇଛି। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସଂଗଠନର ଆଗାମୀ 100 ଦିନିଆ କାର୍ଯ୍ୟପନ୍ଥା ସ୍ଥିର ହୋଇଥିବା ବେଳେ ସେହି ଅନୁସାରେ କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ କ୍ଷୁଧାମୁକ୍ତ କରିବା ସହ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ହେଲ୍ଥ କ୍ୟାମ୍ପ ବି ଆୟୋଜନ ହେବ। କାର୍ଯ୍ୟକ୍ରମରେ ଧାବିକା ଦୂତି ଚାନ୍ଦ ଓ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ସାମିଲ ହୋଇଥିଲେ।
ନ୍ୟାସନାଲ ଡେଭଲପମେଣ୍ଟ ଏବଂ ଖାସ କରିକି ଓଡ଼ିଶାର କିଭଳି ବିକାଶ ହେଇପାରିବ ତା ଉପରେ ଫୋକସ୍ ଦେଇକି କାମ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ଏଠି ଲିଡ୍ ନେଇଛନ୍ତି ଆମର ଭୁବନେଶ୍ୱରର ଯିଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଏବଂ ଅନ୍ୟ ଯୁବପିଢ଼ିର ଲୋକମାନେ, ତାକୁ ମୁଁ ସ୍ୱାଗତ କରୁଛି।
ସମ୍ପୂର୍ଣ୍ଣ ସହଯୋଗ ଆମେ ସମସ୍ତେ ୟୁଥ୍ ଫର୍ ଆକ୍ସନକୁ ଯୋଗାଇ ଦେଉଛୁ। ସକାରାତ୍ମକ ମନୋବୃତ୍ତିର ପିଲାମାନେ କୌଣସି ପଲିଟିକାଲ ଏମ୍ବିସନ୍ ନ ନେଇକି ଆଗକୁ ଆସିଛନ୍ତି, କୌଣସି ପଲିଟିକାଲ ଏଜେଣ୍ଡା ନାହିଁ, ଆଉ ସମସ୍ତେ ଏକାଠି ହେଇଛନ୍ତି ଆମ ସମାଜର ବିକାଶ।
ଦେଶବ୍ୟାପୀ ଏନ୍ଆରସି ନାଗରିକତା ଆଇନକୁ ନେଇ ବିକ୍ଷୋଭ ଚାଲିଥିବା ବେଳେ ଏନେଇ ଦେଶବାସୀଙ୍କ ଆଗରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ କୋଲକାତା ଗସ୍ତରେ ଥିବା ମୋଦି କହିଛନ୍ତି ଯେ ସିଏଏ କାହାରି ନାଗରିକତ୍ୱ ଛଡ଼ାଇ ନେବ ନାହିଁ, ବରଂ ପଡ଼ୋଶୀ ଦେଶର ସଂଖ୍ୟାଲଘୁ ଧାର୍ମିକ କର୍ଷଣର ଶିକାର ହୋଇ ଭାରତ ପଳାଇ ଆସିଥିବା ଅସହାୟଙ୍କୁ ନାଗରିକତା ଦେବ। ବିରୋଧୀ ଏନେଇ ଭୁଲ କଥା ପ୍ରଚାର କରୁଛନ୍ତି, ୟାର ଶିକାର ନ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଇଏ ସବୁ ଭିତରେ ବି ଦିଲ୍ଲୀ, ପଶ୍ଚିମବଙ୍ଗ ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ସିଏଏ ସପକ୍ଷରେ ମୋଦିଙ୍କ କଡ଼ା ଆଭିମୁଖ୍ୟ, ବିରୋଧୀଙ୍କ ଉପରେ ଜୋରଦାର ଆକ୍ରମଣ। ଦୁଇଦିନିଆ କୋଲକାତା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ସିଏଏକୁ ନେଇ ବିରୋଧୀ ମିଛ ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ରାମକୃଷ୍ଣ ମିଶନ ବେଲୁର ମଠରେ ଯୁବବର୍ଗଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ସିଏଏର ଉଦ୍ଦେଶ୍ୟ ବୁଝାଇଛନ୍ତି।
सिटीजनशिप अमेंडमेंट एक्ट में हम नागरिकता दे ही रहे हैं।
ସିଏଏ କାହାରି ନାଗରିକତ୍ୱ ଛଡ଼ାଇ ନେବା ପାଇଁ ନୁହେଁ, ବରଂ ନାଗରିକତ୍ୱ ଦେବା ପାଇଁ ଉଦ୍ଦିଷ୍ଟ। ବିରୋଧୀଙ୍କ ମିଛରେ ସାମିଲ ନ ହେବାକୁ ସେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ସିଏଏ ଆଇନ ଆସିବା ଯୋଗୁଁ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ବିଶ୍ୱ ଅବଗତ ହେଲା ବୋଲି ସେ ଯୁକ୍ତି ରଖିଛନ୍ତି।
किसी की भी नागरिकता छीन नहीं रहे हैं।
ମମତାଙ୍କ ଗଡ଼ରେ ତାଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଦିଦି ରାଜ୍ୟରେ ବିକାଶମୂଳକ କାର୍ଯ୍ୟ କରାଇ ଦେଉନଥିବା ସେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ସିଏଏକୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଆଶଙ୍କାକୁ ସେ ଖଣ୍ଡନ କରିଛନ୍ତି।
नॉर्थ ईस्ट के राज्यों की संस्कृति, वहां की परंपरा, वहां की डेमोग्राफी, वहां के
ନାଗରିକତା ଆଇନ ଯେପରି ଏହି ଅଞ୍ଚଳର ମୂଳ ବାସିନ୍ଦା, ସେମାନଙ୍କ ସଂସ୍କୃତି ଓ ଚାଲିଚଳନକୁ ପ୍ରଭାବିତ ନ କରିବ, ସେଥିଲାଗି କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इस पर इस कानून के में जो सुधार किया गया है, इसका कोई विपरीत प्रभाव उन पर न पड़े, इसका भी प्रावधान केंद्र सरकार ने किया है।
ମୋଦିଙ୍କ ଗସ୍ତକୁ ବିରୋଧ କରି ବାମପନ୍ଥୀ, କଂଗ୍ରେସ ଓ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏମିତିକି ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସିଏଏ ବିରୋଧୀ ରାଲିରେ ଯୋଗ ଦେଇଥିଲେ ମମତା। ଅନ୍ୟପକ୍ଷରେ ସିଏଏ, ଏନ୍ପିଆର୍ ଓ ଏନ୍ଆର୍ସିକୁ ତାଙ୍କ ସରକାର ଲାଗୁ କରିବେ ନାହିଁ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେଇଥିବା ମମତା କହିଛନ୍ତି। ସେପଟେ ସିଏଏକୁ ବିରୋଧ କରି ଆଜି ଦେଶର ଅନ୍ୟାନ୍ୟ ସ୍ଥାନରେ ବି ବିରୋଧ ପ୍ରଦର୍ଶନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି। ତ କିଏ ଧରିବ ରାଜ୍ୟ ଯୁବ କଂଗ୍ରେସର ମଙ୍ଗ? କଂଗ୍ରେସ ଭବନରେ ହୋଇଛି କସରତ। ଆଶାୟୀମାନେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପିସିସି ପକ୍ଷରୁ ନିୟୋଜିତ କମିଟି ଯୁବ କଂଗ୍ରେସ ନେତା ଓ ଆଶାୟୀଙ୍କୁ ଭେଟିଛନ୍ତି। କମିଟି 5ରୁ 6 ଜଣଙ୍କର ନାଁ ସର୍ଟଲିଷ୍ଟ କରିବ, ସେଥିରୁ ଜଣଙ୍କ ନାଁରେ ମୋହର ମାରିବ ଏଆଇସିସି। ପୂର୍ବରୁ ମହିଳା କଂଗ୍ରେସ ଓ ଛାତ୍ର କଂଗ୍ରେସ ସଭାପତି ପାଇଁ ନାଁ ପଠା ସରିଥିବା ବେଳେ ମାସେ ଭିତରେ ଯୁବ, ମହିଳା ଓ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ସେପଟେ ସୋମବାର ରାଜ୍ୟ ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିବାର କାର୍ଯ୍ୟକ୍ରମ ରହିଛି।
ୟୁଥ୍ କଂଗ୍ରେସ ଲିଡର୍ସ ଆଉ ୱାର୍କର୍ସ ମାନେ ଆସିଛନ୍ତି, ତାଙ୍କ ଭ୍ୟୁଜ୍ ନିଆଯାଉଛି ଯେ କିପରି ଭାବରେ ଗୋଟେ ରୋଡ୍ ମ୍ୟାପ୍ ତିଆରି କରାଯିବ, ଆଗାମୀ ଦିନ ୟୁଥ୍ କଂଗ୍ରେସକୁ ଆହୁରି ସକ୍ରିୟ କରାଯିବ ଏବଂ ତାକୁ ଗୋଟେ front line battle ready organisation ହିସାବରେ ତିଆରି କରାଯିବ।
ଯୁବ କଂଗ୍ରେସ ପ୍ରାୟ କାମ କରିବା ଠପ୍ ହେଇଯାଇଛି ଓଡ଼ିଶାରେ। ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ସାରା ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ଯୁବକମାନଙ୍କୁ ଡାକି ନା ଆମେ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ସେମାନେ ଆସିକି ଆମ ସହିତ ଭେଟ ହୋଇଛନ୍ତି। ସେମାନଙ୍କ ସମର୍ଥକଙ୍କ ସହିତ, ସେମାନଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଯେ କିପରି ଭାବରେ ଯୁବ କଂଗ୍ରେସ ଆଗକୁ ଗଠନ ହେବା ଦରକାର।
ନାବାଳକକୁ ଗାଡ଼ି ଚଳାଇବା ପାଇଁ ଦେଇ ଅଡୁଆରେ ଗାଡ଼ି ମାଲିକ। କଟିଲା ହୋସ୍ ଉଡ଼ାଇଲା ଭଳି 26,000 ଟଙ୍କାର ଚାଲାଣ।
ଘଟଣା ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଘଟିଛି। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଝିମିରପାଲିରେ ସ୍ଥାନୀୟ ପୋଲିସ ଏବଂ ତାଲଚେର ଏମ୍ଭିଆଇ ପକ୍ଷରୁ ମିଳିତ ଚେକିଂ ଚାଲିଥିଲା। ଏହି ସମୟରେ ଜଣେ ନାବାଳକ ବିନା ହେଲମେଟ୍ରେ ବାଇକ୍ ଚଲାଉଥିବା ଧରାପଡ଼ିଥିଲେ। ତେଣୁ ବିନା ହେଲମେଟ୍ ଏବଂ ନାବାଳକ ଗାଡ଼ି ଚାଳନା ପାଇଁ ମୋଟ 26,000 ଟଙ୍କାର ଚାଲାଣ କଟିଛି। ଗାଡ଼ି ମାଲିକ ସିଡ଼ିଙ୍ଗ ଗାଁର ଅନିଲ କୁମାର ଜେନାଙ୍କ ନାଁରେ ଏହି ଚାଲାଣ କଟିଥିବା ବେଳେ ପୋଲିସ ବାଇକ୍କୁ ଜବତ କରି ଥାନାକୁ ନେଇଛି। ନାବାଳକ ଜଣକ ପେଟ୍ରୋଲ ପକାଇବା ପାଇଁ ଗାଡ଼ି ନେଇ ଯାଉଥିବା କହିଛନ୍ତି।
ସଡ଼କ ସୁରକ୍ଷା ଅବସରରେ ଆୱାରନେସ୍ ପ୍ରୋଗ୍ରାମ କରିବା ସହିତ ହେଲମେଟ୍ ଚେକିଂ ହେଉଥିଲା। ସେହି ସମୟରେ ଏକ ନାବାଳକ ଗୋଟେ ବାଇକ୍ ନେଇକରି ଯାଉଥିଲା, ତାକୁ ଧରାହେଇଛି ଏବଂ ନିୟମ ଅନୁସାରେ ଯେତିକି ଫାଇନ୍ ହେବା କଥା ସେଇଟା କରାହେଇଛି ଆଉ ଗାଡ଼ିଟିକି ସିଜ୍ କରାହେଇକରି ପାଲଲହଡ଼ା ଥାନାରେ ରଖାହେଇଛି।
ସେମାନେ ଜନ୍ମରୁ ଦିବ୍ୟାଙ୍ଗ, ଶୁଣିପାରନ୍ତିନି କି କଥା ବି କହିପାରନ୍ତିନି। ହେଲେ ମନର ଭାବକୁ ପରିପ୍ରକାଶ ପାଇଁ ସେମାନଙ୍କ ଆଗରେ ନାହିଁ କିଛି ବି ପ୍ରତିବନ୍ଧକ। ଜଣଙ୍କ ହାତରେ ପେନ୍ସିଲ୍ କଥା କହୁଥିବା ବେଳେ ଅନ୍ୟ ଜଣଙ୍କ ପରିକଳ୍ପନା ଚିତ୍ରର ରୂପ ନିଏ। ଆଜିର ଭଲ ଖବରରେ ଦେଖିବା ଅନୁଗୁଳ ଜିଲ୍ଲା କୁକୁଡ଼ାଙ୍କ ଗାଁର ଦୁଇ ଦିବ୍ୟାଙ୍ଗ ଭାଇ ଶୁଭମ ଓ ପ୍ରୀତମଙ୍କ କଥା।
ପାଟି ସିନା ଖୋଲେନି, ହେଲେ କଥା କହେ ହାତ। ମନର ଭାବ ଭାଷାରେ ନହେଲେ ବି ରୂପ ନିଏ କାନଭାସରେ। ଅନୁଗୁଳ ଜିଲ୍ଲା କୁକୁଡ଼ାଙ୍ଗ ଗାଁର ଶୁଭମ ଓ ପ୍ରୀତମ ଜନ୍ମରୁ ଦିବ୍ୟାଙ୍ଗ। କଥା କହିବାକୁ ପାଟି ଖୋଲେନି କି ଶୁଣି ବି ପାରନ୍ତିନି। ଭଗବାନ ଏମାନଙ୍କୁ ଏଥିରେ ସିନା ଊଣା କରିଦେଲେ, ହେଲେ ସେମାନଙ୍କ ଅନ୍ତର୍ନିହିତ ଗୁଣ କିନ୍ତୁ ସୁଦୂର ପ୍ରସାରୀ। ଏଇ ବୟସରୁ ଏମାନେ ଚିତ୍ରକଳାରେ ଯେ ଏତେ ସିଦ୍ଧହସ୍ତ, ତା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ବଡ଼ ପୁଅ ଶୁଭମ ଏଇ କୁନି ହାତରେ ଯେତେବେଳେ ପେନ୍ସିଲ୍ ଧରେ, ସେତେବେଳେ ଜୀବନ୍ତ ହୋଇଯାଆନ୍ତି ତା ଆଖି ସାମ୍ନାରେ ଥିବା ଚରିତ୍ର। ଆଉ ସାନ ପୁଅ ପ୍ରୀତମର ମୂର୍ତ୍ତିକଳାରେ ରହିଛି ଅହେତୁକ ରୁଚି।
ପ୍ରଥମେ ବହୁତ ମନ ଦୁଃଖ ହେଲା, କିନ୍ତୁ ପରେ ପରେ ତାଙ୍କ କଳା ଜାଣିବା ପରେ ମନ ବହୁତ ଖୁସି ଅଛି। ଏବେ କଳା ଉପରେ ତାଙ୍କର ଅଛି ବହୁତ ଆକର୍ଷଣୀୟ। ସେ ବିଷୟରେ ସେ ଯଦି ଆଗକୁ ବଢ଼ିପାରିବେ, ତାହେଲେ ଭଗବାନଙ୍କ ଦୟାରୁ ଚାଲିବ ଆଗକୁ।
ଦୁଇ ପୁଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ବି ଏହାକୁ ନେଇ କେବେ ସମସ୍ୟା କି ବୋଝ ବୋଲି ଭାବିନାହାନ୍ତି ଏମାନଙ୍କ ବାପା ମା। ବରଂ ସେମାନଙ୍କ ଆଗ୍ରହ ଏବଂ ରୁଚିକୁ ସମ୍ମାନ ଦେଇ ଯୋଗାଇ ଦେଉଛନ୍ତି ସବୁ ପ୍ରକାର ସହଯୋଗ। ଖାଲି ଅନ୍ତର୍ନିହିତ କଳାର ବିକାଶ ପାଇଁ ସୁଯୋଗ ନୁହେଁ, ଉଭୟଙ୍କୁ ସ୍ଥାନୀୟ ଦିବ୍ୟାଙ୍ଗ ବିଦ୍ୟାଳୟରେ ପାଠ ବି ପଢ଼ାଉଛନ୍ତି। ଏଣେ ସ୍କୁଲରେ ପାଠପଢ଼ା ସାଙ୍ଗକୁ ଉଭୟ ଚିତ୍ରକଳା ଓ ମୂର୍ତ୍ତି ନିର୍ମାଣରେ ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ସହ ବହୁ ମାନ ସମ୍ମାନର ଅଧିକାରୀ ହେଲେଣି ଏହି ଦୁଇ ଭାଇ।
ବିଗତ 2-3 ବର୍ଷ ହେଲାଣି ନ୍ୟାସନାଲ୍ ଲେବୁଲର ଯେଉଁ ସବୁ ଆର୍ଟ କମ୍ପିଟିସନ୍ ହେଉଛି, ସେଥିରେ ବି ଏମାନେ ଭାଗ ନେଇକରି କୃତିତ୍ୱ ଅର୍ଜନ କରିଛନ୍ତି। ଶିକ୍ଷକ ହିସାବରେ ସେଇ ଦିଗକୁ ହିଁ ବାଛିବାଟା ଉଚିତ ବୋଲି ମନେ କରିବି।
ମୂର୍ତ୍ତି, ମାଟି ମୂର୍ତ୍ତି ଆଉ କଲର୍ ଫଲର୍ କରିକି ଡ୍ରଇଂରେ ବି ବହୁତ ପୁରସ୍କାର ପାଇଛି। କିନ୍ତୁ ତାକୁ ସରକାର ତରଫରୁ କିଛି ଭଲ ସାହାଯ୍ୟ ମିଳିଲେ ବି ଭଲ ହୁଅନ୍ତା।
ଦିବ୍ୟାଙ୍ଗମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସମାଜରେ ପ୍ରତିଷ୍ଠିତ ହେବା ପାଇଁ ସେମାନଙ୍କୁ କେବଳ ଦରକାର ସ୍ନେହ, ଶ୍ରଦ୍ଧା ଆଉ ପ୍ରୋତ୍ସାହନ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।
ପରଦାକୁ ଆସିଛି ଅଲିଉଡ୍ ସିନେମା ବାବୁ ଭାଇଜାନ। ତରଙ୍ଗ ସିନେ ପ୍ରଡକ୍ସନ ନିବେଦିତ ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ପ୍ରଯୋଜିତ ଏହି ସିନେମାର ପ୍ରିମିୟର ଶୋ କଟକରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ପ୍ରଥମ କମର୍ସିଆଲ ବାୟୋପିକ୍ ସିନେମା କୁହାଯାଉଥିବା ବାବୁ ଭାଇଜାନ ବାଲେଶ୍ୱର ଅବଦୁଲ ଅମିନ ଖାନ ନାମକ ଜଣେ ଯୁବକଙ୍କ ସଂଘର୍ଷ କାହାଣୀ ଉପରେ ଆଧାରିତ।
ଭାଇ ଛୁଆ, ତତେ ପରା ମନା କରିଥିଲି ଗାମୁଛା ପିନ୍ଧିକିରି କେବେ ସ୍କୁଲକୁ ଆସିବୁନି ବୋଲି।
ଆରେ ଇଏ କଣ? କୋଉଠୁ ଆଣିଲୁ ତୁ?
ରାସ୍ତା କଡ଼ର ବାବୁ ଦର୍ଜିରୁ ପ୍ରତିଷ୍ଠିତ କପଡ଼ା ବ୍ୟବସାୟୀ ବାବୁ ଭାଇଜାନ ସଂଘର୍ଷ ବଞ୍ଚିବା ପାଇଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ। ତରଙ୍ଗ ସିନେ ପ୍ରଡକ୍ସନର ଏହି ନୂଆବର୍ଷ ଭେଟି ପରଦାକୁ ଆସିବା ପରେ ଏହାକୁ ମିଳିଛି ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ। ଇଏ କଟକ ସମ୍ରାଟ ସିନେମା ହଲ୍ରେ ଫିଲ୍ମର ପ୍ରିମିୟର ଶୋର ଦୃଶ୍ୟ। ଦର୍ଶକଙ୍କ ଖଚାଖଚ ଭିଡ଼, ଆଉ ତା ଭିତରେ ଫିଲ୍ମ ଷ୍ଟାରଙ୍କୁ ସାମ୍ନାସାମ୍ନି ଦେଖିବାର ଉତ୍ସାହ। କୌଣସି ମନଗଢ଼ା କାହାଣୀ ନୁହେଁ, ଜଣେ ଓଡ଼ିଆ ଯୁବକଙ୍କ ସତସତିକା ଜୀବନ ସଂଘର୍ଷକୁ ନେଇ ଫିଲ୍ମ ବାବୁ ଭାଇଜାନ ତିଆରି ହୋଇଛି ଜାଣିବା ପରେ ପ୍ରଶଂସାରେ ଶତମୁଖ ସମସ୍ତେ।
ଅରିନ୍ଦମ ଭାଇ ପୁରା ମାର୍କେଟ ଏଥର ପୁରା ଘାଣ୍ଟିବ ବୋଲି ଆଶା ଅଛି।
ଫାଇଟିଂ ପୁରା ଚମତ୍କାର ହେଇଛି।
Professional effects and very good music.
ଓଡ଼ିଆରେ ନାଇକି ପ୍ରଥମ କରି ଏମିତି ଟ୍ରୁ ଷ୍ଟୋରି ହେଇଛି, ବହୁତ ଭଲ ଲାଗୁଛି।
ଅରିନ୍ଦମ ଶିବାନୀଙ୍କ ଯୋଡ଼ି ଆକ୍ସନ, ଇମୋସନ, ଡ୍ରାମା ଆଉ ତା ସାଙ୍ଗକୁ ମନଛୁଆଁ ଗୀତ।
I give small money. Odisha people big heart.
Baleshwar Abdul Amin ଖାନଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଏହି କମର୍ସିଆଲ ବାୟୋପିକ୍ ବାବୁ ଭାଇଜାନରେ ଭରି ରହିଛି ମନୋରଞ୍ଜନର ପ୍ରତିଟି ଖୋରାକ।
ଆଚ୍ଛା, ଆମେ ଆ ଭିତରେ ବସିକି ବିଜନେସ୍ କରିବା।
ଆମ ମାଲ ଏବେ ଫରେନରେ ବିକ୍ରି ହବ।
ରିଏଲ୍ ଗୋଟେ ମଣିଷ ବିଷୟରେ କାହାଣୀ ଅଛି ଏବଂ ମୁଁ ଆଶା କରୁଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
Original story inspired from the true life of Abdul Amin Khan sir. ତେଣୁ ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗିବ।
ଦିଲ୍ଲୀ କି ଗଲି ହେଉ କି ହମଦମ ମେରେ, ଆକର୍ଷଣୀୟ ଲୋକେସନ ସାଙ୍ଗକୁ ମଳୟ ମିଶ୍ରଙ୍କ କମ୍ପୋଜିସନ ଫିଲ୍ମର ଗୀତଗୁଡ଼ିକୁ ରିଲିଜ୍ ପୂର୍ବରୁ ହିଁ ମିଳିସାରିଛି ଦର୍ଶକଙ୍କ ଥମ୍ସ ଅପ୍। ଏଥିରେ ବଲିଉଡ୍ କଣ୍ଠଶିଳ୍ପୀ ଶାନ୍ ଓ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଶୁଣିବାକୁ ପାଇବେ ସିନେପ୍ରେମୀ। ଫିଲ୍ମରେ ବବି ମିଶ୍ର, ମେହେର ଦାସ, ଶ୍ରୀତମ, ବିଦୁସ୍ମିତା, ପ୍ରଦ୍ୟୁମ୍ନ ଲେଙ୍କା ଓ ସମରେଶ ପ୍ରମୁଖ ବିଭିନ୍ନ ଚରିତ୍ରରେ ନଜର ଆସୁଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରକରିଆ।
ଫ୍ୟାକ୍ଟ୍ରି ଚଲେଇବା ପାଇଁ ପଇସାଟା ସବୁ କିଛି ନୁହେଁ। ତୁ ଗୋଟେ ଛୋଟକାଟିଆ ଫ୍ୟାକ୍ଟ୍ରି ମାଲିକ, ଆଉ ତୋର ପାଠ ଘର ଶୂନ। ये दिल्ली है मेरी जान, ये दिल्ली।
ନୂଆ ବର୍ଷରେ ଗୋଟେ ନୂଆ ଟେଷ୍ଟ, ନୂଆ ଧରଣର ସିନେମା ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଯାଉଛି।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ଢେଙ୍କାନାଳ ସହରରୁ 6ଟି ଅଜଗର ଉଦ୍ଧାର। ସହରର 8 ନମ୍ବର ୱାର୍ଡ ଗଜମରା ନିକଟ ପୋଖରୀ ପାଖ ହ୍ୟୁମ୍ ପାଇପ୍ରୁ ଏହି 6ଟି ଅଜଗର ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା ଅଜଗରଙ୍କ ମଧ୍ୟରୁ ଗୋଟିଏ ବଡ଼ ସାପର ଲମ୍ବ 18 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ସ୍ନେକ୍ ହେଲ୍ପଲାଇନ୍ ଅଜଗରଗୁଡ଼ିକୁ ଉଦ୍ଧାର କରି ବନ ବିଭାଗ ସହାୟତାରେ କୁରୁମଟାଙ୍ଗ ଜଙ୍ଗଲରେ ଛାଡ଼ିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବର୍ଷା ଛାଡ଼ିଲା ପରେ ବାଘ ଭଳି ଲେଉଟିଲା ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର 13 ସହର। ସୋନପୁର ସବୁଠୁ ଥଣ୍ଡା। ବଣାଇ ଓ ଦାରିଙ୍ଗିବାଡ଼ିରେ ତୁଷାରପାତ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ଅସ୍ତବ୍ୟସ୍ତ କରିବ ଶୀତ ସାଙ୍ଗକୁ କୁହୁଡ଼ି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ନେଇ କେନ୍ଦ୍ରକୁ ପ୍ରସ୍ତାବ ପରେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ, ବିଚାର କରିବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ମଣ୍ଡଳ କମିଶନ ଲାଗୁ କରିନଥିବାରୁ ନବୀନ ସରକାରଙ୍କୁ ସମାଲୋଚନା। କଂଗ୍ରେସ ବି କଲା ଟାର୍ଗେଟ। ଅପରାଧ ଘଟାଇବାର ନୂଆ ଫଣ୍ଡା। ମାର୍କେଟ ବିଲ୍ଡିଂ ମାରପିଟ ଘଟଣାରେ ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 22 ଅଭିଯୁକ୍ତଙ୍କ ମଧ୍ୟରୁ 16 ନାବାଳକ। ଦଣ୍ଡ କମ୍ ଥିବାରୁ ପରଦା ଆଢୁଆଳରେ ରହି ମୋହରା ବନାଇଛନ୍ତି 3 ମୁଖ୍ୟ ଅଭିଯୁକ୍ତ। ଟିଣ୍ଡର ଆପ୍ରେ ଡାଟି ଡେଟିଂ ମାମଲା। ବ୍ୟାଙ୍କ ମ୍ୟାନେଜରଙ୍କ ସହ ଯୁବତୀ ଏବଂ ତାଙ୍କ 3 ପୁରୁଷ ବନ୍ଧୁ ଗିରଫ। ଲାଗିଛି ଅପହରଣ, ଟଙ୍କା ହଡପ ଭଳି ସଙ୍ଗୀନ ଦଫା। ପରସ୍ପର ବିରୋଧରେ ଆଣିଥିଲେ ଅଭିଯୋଗ। ଶେଷରେ ମାଙ୍କୁ ମୁଖାଗ୍ନି ଦେଇ ଜେଲ୍ ଫେରିଲେ ପୁଞ୍ଜିଲାଲ ମେହେର। ଅନ୍ୟର ଘର ଉଜାଡ଼ିଥିବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତକୁ ଦିନକ ପାଇଁ ପୋଲିସ ହେଫାଜତରେ ଛାଡ଼ିଥିଲେ କୋର୍ଟ। ସିଏଏ ସପକ୍ଷରେ ଆଭିମୁଖ୍ୟ ଦୃଢ଼ କଲେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତାରେ ବିରୋଧୀଙ୍କ ଉପରେ ଜୋରଦାର ହମଲା। କହିଲେ, ଚାଲିଛି ମିଥ୍ୟା ପ୍ରଚାର। ନାଗରିକତା ନେବା ପାଇଁ ନୁହେଁ, ଦେବା ପାଇଁ ଅଣାଯାଇଛି ବିଲ୍। ଦିବ୍ୟାଙ୍ଗ ହୋଇ ବି ଚମକୁଛନ୍ତି ଦୁଇ ଭାଇ। ଜଣେ ରଙ୍ଗତୁଳିରେ ତ ଅନ୍ୟ ଜଣେ ମାଟି ମୂର୍ତ୍ତିରେ ଦେଖାଉଛନ୍ତି କମାଲ। ସବୁଠୁ ମିଳୁଛି ଅଜସ୍ର ପ୍ରଶଂସା। ଭଲ ଖବରରେ ଦେଖିଲେ ଅନୁଗୁଳ କୁକୁଡ଼ାଙ୍ଗର ଶୁଭମ ଓ ପ୍ରୀତମଙ୍କ କଳା ଚାତୁରୀ। ଏବଂ ପରଦାକୁ ଆସିଲା ଅଲିଉଡ୍ ମୁଭି ବାବୁ ଭାଇଜାନ। ଲିଡ୍ ରୋଲରେ ଅରିନ୍ଦମ ଓ ଶିବାନୀ। ସାଧାରଣ ଦର୍ଜିରୁ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଉପରେ ଆଧାରିତ ସତ କାହାଣୀକୁ ନେଇ ତରଙ୍ଗା ସିନେ ପ୍ରଡକ୍ସନର ନୂଆ ବର୍ଷ ଭେଟି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।